ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତରୁଣ ଆଉ ତାରା ବେଡ୍ରେ ଶୋଇଥାନ୍ତି। ଆଉ ଏ ସମୟରେ ତରୁଣ ତାରାକୁ କହନ୍ତି, ସତ କଥା ହେଲା ତାରା, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଫାଇନାଲି ଆଜି ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି। ତାପରେ ତାରା କହନ୍ତି ଯେ ତମେ ଦେଖିବ ତରୁଣ, ଏ ଆଲବମ୍ ରିଲିଜ ହେଲା ପରେ ତମର ବହୁତ ଡିମାଣ୍ଡ ବଢ଼ିବ। ଏହା ଶୁଣି ତରୁଣ ମନେ ମନେ ହସି ଦିଅନ୍ତି। ତାରା କହନ୍ତି, ଆଉ ଚାରିଆଡ଼େ ଚାରିଆଡ଼େ କେବଳ ସିଙ୍ଗର ତରୁଣ ପଟ୍ଟନାୟକକୁ ଖୋଜିବେ। ସତରେ ତରୁଣ, ବହୁତ ମଜା ଆସିବ। ତାପରେ ତରୁଣ ହସି ହସି କହନ୍ତି, ତାରା, ତମ କଥା ସତ ହୋଇଯାନ୍ତା କି? ତାପରେ ତାରା ବେଡରୁ ଉଠି ବେଡରେ ବସିବେ ଆଉ କହିବେ, ବାସ୍, 100% ସତ ହେବ ତରୁଣ। ଆଉ ତାପରେ ତମ ଫ୍ୟାନ୍ ଫଲୋଅର ସବୁ ବଢିବେ। ତମେ ଯୁଆଡ଼େ ଗଲେ ବି ସପିଂ ମଲ୍, ମାର୍କେଟ, ସବୁଆଡ଼େ ଲୋକମାନେ ତମକୁ ଦେଖିବା ପାଇଁ ପାଗଳ ହୋଇଯିବେ। ଏହାପରେ ତରୁଣ ଟିକେ ମୁଲ କିନା ହସିବେ। ତାପରେ ତାରା କହିବେ, ହେ ଦେଖ। ତାରା କଥା ଶୁଣି ତରୁଣ ବେଡରୁ ଉଠି ଦେଖିବେ। ଦେଖିଲା ବେଳକୁ କିଛି ନଥିବ। ଆଉ ତାରା କହୁଥିବେ, ରକ୍ ଷ୍ଟାର ତରୁଣ ପଟ୍ଟନାୟକ ଯାଉଛନ୍ତି, ଆଉ ତମ ସକ୍ସେସ ହେବା ଦେଖିକି ମୁଁ ବହୁତ ଖୁସି ହୋଇଯିବି, ଆଉ ତମ ଆସିବା ବାଟକୁ ଚାହିଁ ବସିଥିବି। ତାପରେ ତରୁଣ କହନ୍ତି, ହଁ, ସବୁ ଝିଅମାନେ ମତେ ଦେଖି ପୁରା ପାଗଳ ହୋଇଯିବେ ଆଉ ମୋ ପଛରେ ଗୋଡ଼େଇବେ, ଆଉ ମତେ ଯାହା ଲାଗୁଛି ସେମାନେ ମତେ ତମ ପାଖକୁ ବି ଛାଡ଼ିବେନି। ତାପରେ ତାରା ତରୁଣଙ୍କ ହାତ ଧରି କହନ୍ତି, ନାଇଁ, ସେମିତି ହେଇପାରିବନି। ଦେଖ ତରୁଣ, ତମେ ଯେତେ ବଡ଼ ଷ୍ଟାର ହେଲେ ବି ତମେ କେବଳ ମୋ ସହିତ ରହିବ, ଆଉ ଯିଏ ବି ତମ ପଛରେ ଗୋଡ଼େଇବ ନା, ମୁଁ ତା ଗୋଡ଼ ହାତ ଭାଙ୍ଗିଦେବି। ଆଉ ତମେ ଯଦି କାହାର ପଛେ ଗୋଡ଼େଇବ, ମୁଁ ତମ ପଛରେ ସିଧା ବୁଲା କୁକୁର ଲଗେଇଦେବି। ତାପରେ ତରୁଣ କହନ୍ତି, କଣ କହିଲ? ତମେ ଫ୍ୟାନ ମାନଙ୍କୁ ମାରିବ? ତମେ ସେମାନଙ୍କୁ ଆସିବାକୁ ଦେବନି? ଦେଖ, ତମେ ଗୋଟେ ଷ୍ଟାରର ଇଚ୍ଛାକୁ ଏମିତି ମାରିପାରିବନି। ତାପରେ ତାରା ତରୁଣକୁ କହନ୍ତି, ମୁଁ ପାରିବି। ତମେ ଷ୍ଟାର ପରେ ଆଗ ହେଉଛ ମୋର ପାର୍ଟନର, ଆଉ ତମେ କେବଳ ମୋର, ତମକୁ କାହାରକୁ ହେବାକୁ ଦେବିନି। ତେବେ ଦର୍ଶକ ବନ୍ଧୁ, ଏପରି ଏପିସୋଡ ଦେଖିବାକୁ ପାଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।